ଆଜିର କାର୍ଯ୍ୟକ୍ରମ କ'ଣ ରହୁଛି?
ସାମନ୍ତ ଚନ୍ଦ୍ରଶେଖର ଅନୁଷ୍ଠାନ ତରଫରୁ ନୟାଗଡ଼ରେ ପଠାଣି ସାମନ୍ତଙ୍କ 191ତମ ଜନ୍ମ ଜୟନ୍ତୀ ପାଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲି। ନିଶ୍ଚିତ ଭାବରେ ଏଠି ବହୁତ ବୁଦ୍ଧିଜୀବୀଙ୍କର ଉପସ୍ଥିତି ହେଇଥିଲା ଏବଂ ସମସ୍ତେ ଆମ ଅଞ୍ଚଳର ଗୌରବ କହିଲେ ବହୁତ କମ୍ ହେବ। ଆଜି ସାରା ଭାରତବର୍ଷରେ ଏବଂ ବିଶ୍ୱରେ ପ୍ରତିଷ୍ଠିତ ପ୍ରତିଭା ପଠାଣି ସାମନ୍ତଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା ଏବଂ ତାଙ୍କର ବିଶେଷ କୀର୍ତ୍ତିରାଜି ସମ୍ପର୍କରେ, କିଭଳି ଭାବରେ ପୃଥିବୀଠାରୁ ସୂର୍ଯ୍ୟର କେତେ ଦୂରତା ତାହା ଯେ ମାପିବା ପାଇଁ ସକ୍ଷମ ହେଇଥିଲେ, ଯିଏକି ଦୁଇ ଖଣ୍ଡ କାଠି ମାଧ୍ୟମରେ ଏ ବିଶ୍ୱକୁ, ବିଶ୍ୱର ଗ୍ରହ ତା ନକ୍ଷତ୍ରଙ୍କର ସ୍ଥିତି ଏବଂ ଅବସ୍ଥିତି ସମ୍ପର୍କରେ ଯିଏ ଗଣନା କରିବାରେ ସକ୍ଷମ ହେଇଥିଲେ, ଯାହାଙ୍କ ଗଣନା ଆଧାରରେ ପଠାଣି ସାମନ୍ତ ପଞ୍ଜିକା ଆଜି ମଧ୍ୟ ଅନାଦି କାଳରୁ, କେଉଁ କାଳରୁ ଆଜି ମଧ୍ୟ ସମସ୍ତଙ୍କ ଦ୍ୱାରା ପରିପାଳନୀୟ ପାଳନୀୟ ହେଉଛି। ତତ୍ ସହିତ ସିଦ୍ଧାନ୍ତ ଦର୍ପଣ ଭଳି ଗୋଟିଏ ଗ୍ରନ୍ଥ ଯିଏକି ଭାରତବର୍ଷର ସାହିତ୍ୟକୁ, ଓଡ଼ିଶା ରାଜ୍ୟର ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଦେଇଛନ୍ତି, ତାଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ କିଭଳି ତାଙ୍କର ସ୍ମୃତିକୁ ଆହୁରି ସାର୍ବଜନିକ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏକ ଭିନ୍ନ ଭିନ୍ନ ସ୍ଥାନରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଏଠି ଲୋକଙ୍କ ମନରେ ଆଗ୍ରହ ଥିଲା। ଆମେ ମଧ୍ୟ ସେ ସମ୍ପର୍କରେ ଯଥାସମ୍ଭବ କାର୍ଯ୍ୟ କରିପାରିବା, ଏଥିପାଇଁ ଉଦ୍ୟମ ଜାରି ରଖିବୁ। ଏ ପ୍ରକାର କଥା ଆଲୋଚନା ଏଠି ହେଇଥିଲା। ଖଣ୍ଡପଡ଼ା ମାଟିର ବିଧାୟକ ଦୁଷ୍ମନ୍ତ ବାବୁ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ତାଙ୍କର ପ୍ରତିବଦ୍ଧତା ପ୍ରକଟ କରିଛନ୍ତି। ମୁଁ ଭାବୁଛି ଆମେ ନୟାଗଡ଼ବାସୀ ଯେତେ କହିଲେ ବି ଆମେ ତାକୁ ଆମ ଭିତରେ ସୀମିତ ରଖିପାରିବା ନାହିଁ। ସେ ଏକ ବିଶ୍ୱବିଦିତ ପ୍ରତିଭା ଏବଂ ବିଶ୍ୱ ଯାହାଙ୍କର କୀର୍ତ୍ତିରାଜିକୁ ସମ୍ମାନ ପ୍ରଦର୍ଶନ କରିଆସିଛି, ସେଭଳି ଏକ ବୈଶ୍ୱିକ ବିଦ୍ୱତ୍ ପ୍ରତିଭାର ସମ୍ମାନ ପାଇଁ ଯେତେ କାର୍ଯ୍ୟ କରାଯାଏ ତାହା ଯଥେଷ୍ଟ ହେବ। ସେଥିପାଇଁ ସମସ୍ତଙ୍କୁ ଏହି ଅନୁଷ୍ଠାନ ସହିତ ଯୋଡ଼ି ହେଇ ରହିବା, ଏହି ଅନୁଷ୍ଠାନ ତାର ଦୀର୍ଘସ୍ଥାୟୀ ହେଉ ଏବଂ ଏଭଳି ଏକ ବିରଳ କାର୍ଯ୍ୟ କରୁଛନ୍ତି, ଏଥିପାଇଁ ମଧ୍ୟ ସେମାନଙ୍କୁ ପ୍ରଶଂସା କରି ମୁଁ ଏହି ସଭାରେ ଅଭିଭାଷଣ ପ୍ରଦାନ କରିବି।
ଏ ତ କ୍ରମାଗତ ଭାବରେ ଆମର ଦୀର୍ଘ 40 ବର୍ଷ ଧରି ଏଭଳି ଉତ୍ସବ ପାଳନ କରି ଆସୁଛୁ। ପଠାଣି ସାମନ୍ତଙ୍କ ପ୍ରତିଭାକୁ ସାଧାରଣ ମଣିଷ ପାଖରେ, ସାଧାରଣ ଛାତ୍ର ଯୁବକ ପାଖରେ ପହଞ୍ଚାଇବା ପାଇଁ, ତାଙ୍କ ଗୁଣ, ତାଙ୍କ ଗାରିମା ପ୍ରଭାବିତ କରୁ ଛାତ୍ର ସମାଜକୁ, ଯୁବ ସମାଜକୁ, ଏଇଥିପାଇଁ ପ୍ରତ୍ୟେକ ବର୍ଷ ଏଇଭଳି ଉତ୍ସବ ପାଳନ କରିଥାଉ, ଜନ୍ମ ସ୍ମାରକୀ ପାଳନ କରିଥାଉ। ଏବଂ ଜନ୍ମ ସ୍ମାରକୀ ପାଳନ କରିବା ଅବସରରେ ଆମେ ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ବର୍ଗର ଯେଉଁମାନେ ନିଜ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ତାଙ୍କର ଇଏ ରଖିଛନ୍ତି, ହଁ, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ ବି କରୁଛୁ। ଏବଂ ସେ ସମ୍ବର୍ଦ୍ଧନା କାମ କଲେ ଫୁଲମାଳ ଥୁଆ, ଏଇ ନ୍ୟାୟରେ ଯେଉଁମାନେ ସମ୍ବର୍ଦ୍ଧିତ ହେଉଛନ୍ତି ସେମାନେ ଆମକୁ ଯଥେଷ୍ଟ ବି ସାହାଯ୍ୟ କରିଛନ୍ତି। ଏଇ 40 ବର୍ଷର ବଡ଼ ଉପଲବ୍ଧ ହେଲା ପଠାଣି ସାମନ୍ତ ଅଡିଟୋରିୟମ। ଆମ ଉଦ୍ୟମରେ, ଏଇ ଯେଉଁମାନେ ଅତିଥି ସେମାନଙ୍କ ଉଦ୍ୟମରେ, ଯେଉଁମାନେ ସମ୍ବନ୍ଧିତ ପ୍ରତିଭୂତି ସେମାନଙ୍କ ଉଦ୍ୟମରେ ଆମେ ଅନ୍ତତଃ ଅଡିଟୋରିୟମଟେ କରିପାରିଲୁ। ଆଉ ପ୍ରତ୍ୟେକ ବର୍ଷ, ଆଗାମୀ ବର୍ଷ ଆହୁରି ଆକୁ କେମିତି ବର୍ଣ୍ଣାଢ୍ୟ କରିବୁ, ଚଳଚଞ୍ଚଳ କରିବୁ ଏବଂ ଲୋକଙ୍କ ମନକୁ ଛୁଇଁଲା ଭଳିଆ ସେଇ ଚିନ୍ତା ରଖିଛୁ। ଆଜି ମାନ୍ୟବର ବାଚସ୍ପତି, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଉପଜିଲ୍ଲାପାଳ ଏବଂ ଆମର ଯେଉଁ ଗବେଷଣା କରୁଛନ୍ତି ଜଗନ୍ନାଥ ସଂସ୍କୃତି ଉପରେ ଡକ୍ଟର ଗଣେଶ୍ୱର ସ୍ୱାଇଁ, ଏଇମାନେ ଅତିଥି ଯୋଗ ଦେଇଥିଲେ। ନାଇଁ, ଆମେ ତ କହୁଛୁ ଯେ ସରକାର ଘୋଷଣା କରିବେ, ସ୍ପିକର ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ ମନ୍ତ୍ରୀଙ୍କୁ ଯେ ଏକୁ ଗୋଟେ ତାରିଖ, ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଉ, ବିଭିନ୍ନ ବିଭିନ୍ନ ଦିବସରେ ଆକୁ ନ କରାଯାଉ ଏବଂ ଆଗାମୀ ବର୍ଷ ଜଣାପଡ଼ିବ। ଏ ବର୍ଷ, ଗତ ଥର ଆମେ କହିଥିଲୁ, ଏ ବର୍ଷ ପୁଣି ଟିକେ ଏପଟ ସେପଟ ହେଲା। କିନ୍ତୁ ଭାବୁଛୁ ଯେ ଖୁସି ଲାଗୁଛି ଯେ ମାନ୍ୟ ବାଚସ୍ପତି ଏ ଦିଗରେ ସମ୍ପୂର୍ଣ୍ଣ ଅବଗତ କରାଯିବ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ଖୁସି। ଖୁବ୍ ଶୀଘ୍ର ଆମେ ଅଡିଟୋରିୟମରେ ଏକ ବର୍ଣ୍ଣାଢ୍ୟ ଏବଂ ସମ୍ପୂର୍ଣ୍ଣ ବଡ଼ ବଡ଼ ପ୍ରତିମୂର୍ତ୍ତି କରିବୁ। ତ ଆମେ ଯେଉଁଭଳି ଗୁଣି ଗାଣି ଲୋକ ଦଉଛୁ, ସେମାନେ ଆଗ୍ରହ ପ୍ରକାଶ କରି ଆସୁଛନ୍ତି, ଗ୍ରହଣ କରୁଛନ୍ତି, ସେଇଟା ଆମ ପାଇଁ ବଡ଼ ପ୍ରେରଣା।